Hello friends, welcome back to my YouTube channel. ତ ଆଜି ଆମେ ଦେଖିବା ଆମ ଗୋପାଳର। ମୁଁ ବହୁତ ଦିନରୁ କମେଣ୍ଟ ଆପଣମାନେ କରୁଥିଲେ ଗୋପାଳର ଡ୍ରେସ୍ ଭିଡ଼ିଓ ଆଣିବା ପାଇଁ, କୋଉଠୁ ଡ୍ରେସ୍ ଆଣୁଛନ୍ତି, କେମିତି ଆଣୁଛନ୍ତି, ଅନଲାଇନ୍ ନା ଅଫଲାଇନ୍। ତ ସବୁ କିଛି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ କହିବି ଯେ ମୁଁ ଡ୍ରେସ୍ କୋଉଠୁ ଆଣୁଛି। ଆଉ ଏତେ ସାରା ଡ୍ରେସ୍ ତ ଅଛି, ଚାଲନ୍ତୁ ଗୋଟେ ଗୋଟେ କରି ଷ୍ଟାର୍ଟ କରିବା, ଦେଖିବା ଆଉ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ଏଇଟା ଫାଷ୍ଟ ହେଉଛି ୟେଲୋ। ଯେହେତୁ ଗୋପାଳର, ମାନେ ଆମ କାହ୍ନାର ଯେହେତୁ ପସନ୍ଦ ହେଉଛି ୟେଲୋ କଲର୍ଟା, ତ ସେଥିପାଇଁ ଫାଷ୍ଟ ୟେଲୋ କଲର୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଲା ଅନଲାଇନ୍। ଏଇ ୟେଲୋ କଲର୍ ଡ୍ରେସଟା ହେଉଛି ମାନେ ଅନଲାଇନ୍ରୁ ଏଇଟା ବାଏ କରିଥିଲି। ପ୍ରଡକ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ନିହାତି ଯାଇକି ବାଏ କରିଦେବେ ସେଠୁ ଯଦି ଆପଣମାନଙ୍କୁ ପସନ୍ଦ ହେଉଥିବ। ତ ଏଇଟା ହେଉଛି ୟେଲୋ ଆଉ ତାର ଦେଖିପାରୁଥିବେ ଏଗୁଡ଼ା ସବୁ ଗ୍ରୀନ୍, ରେଡ୍, ତା ମଝିରେ ଏମିତି ଗୋଟେ ଗୋଟେ ଫୁଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ତ ବହୁତ ଦିନ ହେଇଗଲାଣି, ତଥାପି ଆର ମାନେ ଯେମିତି ଲାଗୁଛି ଯେମିତି କାଲି କିଣିଲା ଭଳିଆ ଲାଗୁଛି ପୁରା, ଏମିତି ଏତେ ଗ୍ଲେଜ୍ କରୁଛି। ଆଉ ତାର ଷ୍ଟୋନ୍ ବି କିଛି ବି ମାନେ ଇଏ ହେଇନି। ବହୁତ ଥର ବି ଆମ ଗୋପାଳ ପିନ୍ଧି ସାରିଲାଣି, କିନ୍ତୁ ଷ୍ଟୋନ୍ ବି ସେମିତି ସବୁ ଯେମିତି ରହିବା କଥା ଅଛି, କିଛି ବି ମାନେ ଇଏ ହେଇନି, ଛାଡ଼ିନି। ତ ବହୁତ ସୁନ୍ଦର ଲାଗୁଛି। ଆଉ ତାର ଇଏଟା ଅଛି, ତାର ଏଇ ଯୋଉ ଇଏର ୟେଲୋର ହେଉଛି ତାର ରେଡ୍ କଲର୍ର, ତା ଭିତରେ ଯୋଉ ପିନ୍ଧିବା ପାଇଁ ସେଟା ହେଉଛି ରେଡ୍ କଲର୍ର ଏଇଟା। ଚାଲନ୍ତୁ ଆଉ ଗୋଟେ ଦେଖିବା। ଏଇଟା ବି ୟେଲୋ ଅଛି। ତ ୟେଲୋ ଗୁଡ଼ାକ ମୁଁ ସବୁ ସାଇଜ୍ କରିକି ଯେହେତୁ ରଖିଦେଇଥିଲି, ମାନେ ଯେହେତୁ ଗୁରୁବାର ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତି, ସେଥିପାଇଁ ମୁଁ ସାଇଜ୍ କରିକି ରଖିଦେଇଥିଲି ତିନିଟା ନା ଚାରିଟା ୟେଲୋ କଲର୍ ଡ୍ରେସ୍। ତ ସବୁ ଯାକ ସାଇଜ୍ କରିକି ରଖିଦେଇଥିଲି, ସେଥିପାଇଁ ପୁରା ଲାଇନ୍ରେ ପୁରା ରହିଯାଇଛି। ଆଉ ଏଇ ୟେଲୋଟା ବି, ଏଇଟା ବି ଅନଲାଇନ୍। ଆର ବି ସେମିତି ଗ୍ରୀନ୍, ରେଡ୍, ଏମିତି ସବୁ ହ୍ୱାଇଟ୍, ପିଙ୍କ, ଆର ସବୁ ବର୍ଡରରେ ସବୁ ପୁରା ଇଏ ହେଇଛି, ତାର ଫୁଲ ଭଳିଆ ସବୁ ପଡ଼ିଛି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ଟ୍ୟାଗ୍ କରିଥିଲି ସର୍ଟ ଭିଡ଼ିଓରେ। ଆପଣମାନେ ଯଦି ବାଏ କରିଥିବେ କି ନାହିଁ ତ ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ଟ୍ୟାଗ୍ କରିଥିଲି। ବହୁତ ସୁନ୍ଦର ଲାଗୁଛି। ଆଉ ତାର ଏଇଟା ସେଟ୍ ହେଇକି ଆସିଛି। ଏ ଭିତରଟା ତାର ଅଲଗା ଥିଲା, ଏଇଟା ତାର ସେଟ୍ ହେଇଯାଇଛି। ଏଇଟା ସେଟ୍ ହେଇଯାଇଛି, ଯୋଉଟା ପିନ୍ଧିବାକୁ ତ ବହୁତ ସୁବିଧା ହେଉଛି। ଚାଲନ୍ତୁ ଏବେ ଆଉ ଗୋଟେ ଡ୍ରେସ୍ ଦେଖିବା। ତାପରେ ଏଇଟା ଆଉ ଗୋଟେ ୟେଲୋ, ଏଇଟା ବି ଅନଲାଇନ୍। ତ ୟେଲୋ କଲର୍ ପ୍ରାୟ ଅନଲାଇନ୍ରେ ହିଁ ଭଲ ଭଲ ସବୁ ମିଳିଯାଏ ଗୋପାଳ ଡ୍ରେସ୍। ଆଉ ଅଫଲାଇନ୍ ଦେଖୁଥିବେ ଏତେ ଭଲ ମିଳେନି ବା ସିମ୍ପଲ୍ ଉପରେ ଯାହା ମିଳେ, କିନ୍ତୁ ଅନଲାଇନ୍ରେ ପ୍ରାୟ ଡିଜାଇନ୍ ଭଲ ଭଲ ମିଳିଯାଏ, ଷ୍ଟୋନ୍ ୱାର୍କ ହେଇଥାଏ, ତ ସବୁ ଭଲ ଭଲ ପ୍ରାୟ ମିଳିଯାଏ। ଏଇଟା ଡିଜାଇନ୍ ହେଇଛି ଏମିତି କିଛି ଷ୍ଟାର ହେଇଛି, ଏଠି ଗୋଟେ ଗୋଟେ ଫୁଲ ପଡ଼ିଛି, ଏମିତି ପତ୍ର ଲଟା ଭଳିଆ ପଡ଼ିଛି, ତ ଗୋଟେ ଗୋଟେ ଫୁଲ। ଏଇଟା ବି ଭଲ ଲାଗୁଛି। ଆର ବି ଭିତରଟା ବି ଭେଲଭେଟ୍ର ଗୋଟେ ରେଡ୍ କଲର୍ର ଅଛି, ଦେଖାଉଛି। ଓନିଟା ବି ଅଛି। ଆଉ ଏଇଟା ହେଲା ଭେଲଭେଟ୍ର ଆର ଆସିଯିବ। ଏଇ କପଡ଼ାଟା ହେଉଛି ଭେଲଭେଟ୍ର। ଏଇଟା ତାର ଉପରଟା ପିନ୍ଧିବା ପାଇଁ, ଆଉ ଏଇଟା ହେଉଛି ଚୁନରି ଟାଇପ୍ର ପକେଇବା ପାଇଁ, ଏଇଟା କାନ୍ଧରେ ପକେଇବା ପାଇଁ ଏଇଟା ଦେଇଥିଲା ଏଇ ଡ୍ରେସ୍ର। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତିନିଟା ୟେଲୋ ଭିତରୁ ଆପଣମାନଙ୍କୁ କୋଉ ୟେଲୋଟା ଭଲ ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏଇ ଡ୍ରେସଟା ଆମର ହେଉଛି ଆମେ ଆଣିଥିଲୁ। ଏଇଟା କେତେଟା କଲର ଆର ଅଛି, ଷ୍ଟୋନ୍ ବି ଆର କେତେ ବଡ଼ ବଡ଼ ଷ୍ଟୋନ୍ ସବୁ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆଉ ମିକ୍ସ କଲର ଦେଖିପାରୁଥିବେ, କେତେଟା କଲରରେ ଏଇଟା ମିକ୍ସ ହେଇଛି ଡ୍ରେସଟା। ଏ ମିକ୍ସ କଲର ଡ୍ରେସଟା ବହୁତ ସୁନ୍ଦର ଲାଗିଲା। ଆମେ ଆଣିଥିଲୁ ଏଇଟାକୁ, ଏଇଟା ଆମର ଅଫଲାଇନ୍। ଆଉ ଅଫଲାଇନ୍ ମାନେ ଏଠୁ କୋଉଠୁ ନୁହଁ, ଏଇଟା ଆମର ଆସିଥିଲା ପୁରା ସୁଦୂର ମାୟାପୁର। ମାୟାପୁର ଯେତେବେଳେ ଆମେ ଯାଇଥିଲୁ, ତ ସେଇଠୁ ହିଁ ଏଇ ଡ୍ରେସଟା ଆମେ ଆଣିଥିଲୁ। ସବୁ ପ୍ରକାର କଲର ସବୁ ମିକ୍ସ ଥିଲା, ତ ବହୁତ ସୁନ୍ଦର ଲାଗିଲା ଆଉ ସେଇଠୁ ହିଁ ଆଣିଥିଲୁ। ଏମିତି ଆଉ ଦୁଇ ତିନିଟା ବି ଅଛି, ଆପଣମାନଙ୍କୁ ଦେଖେଇବି। ମାୟାପୁରରୁ ଆଣିଥିଲୁ। ଆଉ ଆର ଉପରଟା ସ୍କାଏ କଲରର, ଏଇଟା ବି ସ୍କାଏ କଲର। ଏଇ ସ୍କାଏକୁ ଇଏ କରିକି ମ୍ୟାଚ୍ କରିକି ଏଇଟା ସ୍କାଏ କଲରର। ଆଉ ବି ଅନଲାଇନରେ ଆପଣମାନଙ୍କୁ ଏମିତିଆ ଟାଇପ୍ର ବି ମିଳିଯିବ, କିନ୍ତୁ ଏମିତି ଡିଟୋ ମିଳିବନି, କିନ୍ତୁ ଏମିତି ଟାଇପ୍ର ମିଳିଯିବ। ପଦ୍ମ ପାଖୁଡ଼ା ଟାଇପ୍ର ଏଗୁଡ଼ା ସବୁ ଛୋଟ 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 ହେଇଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏଇଠି ଯୋଉ ହେଇଛି ଛୋଟ ଛୋଟ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ନେକ୍ସଟ ଦେଖିବା। ଏଇଟା ବି ମାୟାପୁରର ବୋଧେ। ଏଇଟା ବି ମାୟାପୁରର। ଲାଇନ୍ ବାଇ ଲାଇନ୍ ମୁଁ ରଖିଦେଇଥିଲି, କୋଉଠୁ କୋଉ ଡ୍ରେସ୍ ଆସିଛି, କୋଉ କଲର୍, ତ ଲାଇନ୍ରେ ମୁଁ ରଖିଦେଇଥିଲି। ସ୍କାଏ କଲର୍ ଡ୍ରେସଟା ଆଉ ଆର ସବୁ ହ୍ୱାଇଟ୍ର ଯୋଉ ମୋତି ମାଳି ଟାଇପ୍ର ଏମିତି ସବୁ ଛୋଟ ଛୋଟ ପଡ଼ିଛି, ଦେଖିପାରୁଥିବେ, ଦେଖାଉଥିବ। ଏଠି ଛୋଟ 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 ସବୁ ମୋତି ମାଳି ଟାଇପ୍ର ହ୍ୱାଇଟ୍ର ବସିଛି। ଆଉ ଆ ଦେହରେ ବି କିଛି କିଛି କଲର୍ ସବୁ ମିକ୍ସ ଅଛି କିଛି। ଆସିବା ବି ନେକ୍ସଟ ଡ୍ରେସ୍କୁ। ଏଇଟା ହେଉଛି ମେରୁନ୍ କଲର୍ର ଗୋଟେ ଡ୍ରେସ୍। ଏଇଟା ଉପରଟା ହେଉଛି ଆର ସବୁ ଛୋଟ ଛୋଟ ଗୋଲ୍ଡେନ୍ କଲର୍ର ଛୋଟ ଛୋଟ ଫୁଲ ପଡ଼ିଛି। ଆଉ ଏଇଟା ହେଉଛି ଇଏ ମାନେ ନେଟ୍। ଏଇଟା ଏ କପଡ଼ାଟା ହେଉଛି ନେଟ୍, ତା ଭିତରେ ଅସ୍ତ୍ର ଅଛି, ତା ଭିତରେ ଅସ୍ତ୍ର ଅଛି। ଆଉ ଏଇଟା ନେଟ୍ ଡ୍ରେସଟା ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ତ ମୋତେ ଗୋପାଳକୁ ପ୍ରାୟ ଟାଇମ୍ ମୋତେ ଏଇଟା ପିନ୍ଧିବାକୁ ହିଁ ଭଲ ଲାଗେ। ଆଉ ଯେତେବେଳେ ଡ୍ରେସ୍ ଏତେ ବି ଅନଲାଇନ୍ ଅର୍ଡ଼ର ହେଇନଥାଏ, ମୁଁ ପ୍ରାୟ ଟାଇମ୍ ଏଇଟାକୁ ହିଁ ପିନ୍ଧାଏ। ଆଉ ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଆର ବି ଆ ଉପରଟା ବି ସେଇ ଏଇ କଲର୍ର। ଏଇଟା କୋଉ କଲର୍? ମେରୁନ୍ କଲର୍ର। ଏଇ ମେରୁନ୍ କଲର୍ର ହିଁ ତା ଉପରଟା। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ପାଖରୁ କେତେ ସୁନ୍ଦର ଲାଗୁଛି। ନେଟ୍ର ଯୋଉ ଉପରଟା ରହିଛି, ତା ଦେହରେ ଫୁଲ ବି ଛୋଟ ଛୋଟ ଅଛି, ଷ୍ଟୋନ୍ ୱାର୍କ ହେଇଛି, ଏଇଟା ବଢ଼ିଆ ଲାଗୁଛି। ହଁ, ଏଇଟା ବି ଅନଲାଇନ୍। ଏଇଟା କହିବାକୁ ଭୁଲି ଯାଇଥିଲି, ଏଇଟା ବି ଅନଲାଇନ୍। ଆଉ ଏଇଟା ଆଉ ଗୋଟେ ୟେଲୋ ଦେଖେଇ ନଥିଲି, ତିନିଟା ୟେଲୋ କହିଦେଇଥିଲି, ଏଇଟା 4 ନମ୍ବର ୟେଲୋ ଥିଲା। କାହିଁକିନା ୟେଲୋର ପ୍ରାୟ ଯେହେତୁ ମୋ ଗୋପାଳର ୟେଲୋ ବହୁତ ପସନ୍ଦ, ସେଥିପାଇଁ ୟେଲୋର ତ ପ୍ରାୟ ଡ୍ରେସ୍ ସବୁ ଅର୍ଡ଼ର ମାନେ ହେଇକି ଆସେ, ସେଥିପାଇଁ ବହୁତ ସାରା ଡ୍ରେସ୍। ଆଉ ଏଇ ଡ୍ରେସଟା ମୋତେ ଖାସ କରିକି ୟେଲୋର ବହୁତ ଭଲ ଲାଗେ। ଏଇଟା ମୋର ଗୋଟେ ଫେଭରାଇଟ୍ କହିବାକୁ ଗଲେ, କାହିଁକିନା ଏଇସବୁ ପାଖୁଡ଼ା ଭଳିଆ ହେଇଛି। ପାଖରୁ ଦେଖିପାରୁଥିବେ, ଦେଖାଉଛି, ଏଇଟା ପାଖୁଡ଼ା ଭଳିଆ ହେଇଛି, ଯୋଉ ପଦ୍ମ ଫୁଲ ପାଖୁଡ଼ା ଭଳିଆ ହେଇଛି। ତ ସେଇପାଇଁ ମୋତେ ଡ୍ରେସଟା ବହୁତ ପସନ୍ଦ ଲାଗେ। ଏଇଟା ମୁଁ ଟ୍ୟାଗ୍ କରିଥିଲି, ଆପଣମାନେ ବାଏ କରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ମୁଁ ଟ୍ୟାଗ୍ କରିଥିଲି। ଗୋଟେ ମିକ୍ସ ବି ଏଇଭଳିଆ ୟେଲୋ ଖାଲି ଅଛି, ମୁଁ ଆଉ ଗୋଟେ ବି ଅନଲାଇନରେ ମିକ୍ସ ଦେଖିଥିଲି, ମାନେ ସବୁ କଲର୍ର ମିକ୍ସ ଥିଲା, ଏମିତି ପୁରା ପଦ୍ମ ପାଖୁଡ଼ା ଭଳିଆ ହେଇଥିଲା, ସେଇଟା ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଆ ଦେହରେ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋନ୍ ବସିଛି, ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର ହବ, ହ୍ୱାଇଟ୍ ଷ୍ଟୋନ୍ ବସିଛି। ଆଉ ଏ ହ୍ୱାଇଟ୍ ଷ୍ଟୋନ୍ ଗୁଡ଼ାକ ବି କିଛି ବି ଛାଡ଼ିନି ଏପର୍ଯ୍ୟନ୍ତ। ଏଇଟା ବହୁତ ଦିନ ହେଇଗଲାଣି ଏ ଡ୍ରେସ୍, କିନ୍ତୁ ଏ କିଛି ବି ଛାଡ଼ିନି, ସବୁ ପୁରା ମାନେ ଏତେ ସୁନ୍ଦର ଲାଗୁଛି।
ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତାପରେ ଏଇଟା ହେଉଛି ଗୋଟେ ଗ୍ରୀନ୍ କଲର୍ର ଡ୍ରେସ୍। ଏଇଟା ଗୋଟେ ଗ୍ରୀନ୍ କଲର୍ ଡ୍ରେସ୍, ମୋ ଶାଢ଼ୀ ସାଙ୍ଗରେ ମ୍ୟାଚ୍ ହେଇଯାଉଛି ଗ୍ରୀନ୍। ଆଉ ତାର ଅରେଞ୍ଜ କଲର୍ର ଏଇ ଯୋଉ ହାତ ଅଛି ଅରେଞ୍ଜ କଲର୍ର। ଆଉ ତା ବର୍ଡର ଦେଖିପାରୁଥିବେ ଡିଜାଇନ୍ ହେଇଛି କେମିତିକା। ତା ବର୍ଡର ଗୋଟେ ଅଲଗା ଟାଇପ୍ର ଡିଜାଇନ୍ ହେଇଛି। ଆଉ ଏଇଟା ତା ପୁରା ତାର ଏଇଟା ମିକ୍ସ କଲର୍ ଅରେଞ୍ଜ ଆଉ ମିକ୍ସ କଲର୍ ଭାଉଲେଟ୍, ଏମିତି ସବୁ ମିକ୍ସ କଲର୍ ଅଛି। ଆଉ ତା ବଡିଟା ତ ଗ୍ରୀନ୍ ଅଛି। ଏଇଟା ବି ଅନଲାଇନ୍। ଏଇଟା ହେଉଛି ରେଡ୍ କଲର୍। ରେଡ୍ କଲର୍ର ଟୋଟାଲି ବି ଡ୍ରେସ୍ ନଥିଲା, ସେଟା ମେରୁନ୍ କଲର୍ର ପିନ୍ଧା ହୁଏ। ଏଇଟା ରେଡ୍ର ଜମା ବି ନଥିଲା। ଆଉ ମାଳି ଟାଇପ୍ର କିଛି ଗୋଟେ ଡିଜାଇନ୍ ଏଗୁଡ଼ା ପଡ଼ିଛି। ଏଇଟା ଷ୍ଟୋନ୍ ତ କହିହେବନି, ଏଇଟା ସେଇ ଷ୍ଟୋନ୍ ଟାଇପ୍ର ଗୋଟେ କିଛି ଏଇଟା ସବୁ ଅଛି। ଗୋଲ୍ଡେନ୍ କଲର୍ ଏମିତି ଗାର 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 ସବୁ ତା ବଡି ସାରା ଗାର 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 ହେଇଛି, ବଢ଼ିଆ ଲାଗୁଛି। ଏଇଟା ରାମ ମନ୍ଦିରରୁ ଆଣିଥିଲୁ। ଭୁବନେଶ୍ୱର ରାମ ମନ୍ଦିରକୁ ଯେତେବେଳେ ଯାଇଥିଲୁ, ସେଇଠୁ ଏଇ ଡ୍ରେସଟା ହିଁ ଆଣିଥିଲୁ। ରେଡ୍ କଲର୍ ଯେହେତୁ ନଥିଲା, ସେଥିପାଇଁ ରେଡ୍ଟା ଆଣିଥିଲୁ। ତାପରେ ଏଇଟା ହେଉଛି ପିଙ୍କ କଲର୍ର, ପିଙ୍କ ଆଉ ହ୍ୱାଇଟ୍। ଏ ଡ୍ରେସ୍ ବି ଏଇ କଲର୍ ବି ନଥିଲା। ତ ଆମେ ଯେଉଁ ରାମ ମନ୍ଦିର ଯାଇଥିଲୁ, ସେତେବେଳେ ଯେଉଁ ଡ୍ରେସ୍ ବି ନଥିଲା, ଆମେ ସେଇ କଲର୍ ସବୁ ସିଲେକ୍ଟ କରି ନେଇ ଆସିଥିଲୁ। ଆଉ ଏଇ ସବୁ ଡ୍ରେସ୍ ନଥିଲା, ହ୍ୱାଇଟ୍ କଲର୍ ନଥିଲା, ପିଙ୍କ କଲର୍ ନଥିଲା, ରେଡ୍ ଏସବୁ ନଥିଲା। ତ ସେଥିପାଇଁ ଏଇ ସବୁ କଲର୍ ହିଁ ଆମେ ବାଛିକି ଆଣିଥିଲୁ, ଯେଉଁଗୁଡ଼ାକ ଆମ ଗୋପାଳର ନଥିଲା। ଆଉ ଇଏ ବି ସେଇ ଷ୍ଟୋନ୍, ସେଇ ସେମ୍ ଷ୍ଟୋନ୍ କାମ ସବୁ ହେଇଛି। ସବୁ ଯାକ ଡ୍ରେସ୍ ପ୍ରାୟ ଷ୍ଟୋନ୍ କାମ ହେଇଛି, କିନ୍ତୁ କିଛି ବି ଛାଡ଼ୁନି, ପ୍ରାୟ ସବୁ ଭଲ ହିଁ ପଡୁଛି। ଆଉ ଏସବୁ ଡ୍ରେସ୍ ବହୁତ କମ୍ ପ୍ରାଇସ୍ରେ ବି ବହୁତ ଭଲ ପଡୁଛି। ଯେ ରାମ ମନ୍ଦିର ଯାଇଥିବେ ତ ନିହାତି ଡ୍ରେସ୍ ଦେଖିଥିବେ, ବହୁତ ଭଲ ପଡୁଛି ଡ୍ରେସ୍ ସବୁ। ଆଉ ଏଇଟା ଆ ଦେହରେ ବି ମିକ୍ସ କଲର୍ ସବୁ ଅଛି। ଆ ଦେହରେ ସବୁ ପ୍ରକାର କଲର୍ ବି ମିକ୍ସ ହେଇଛି। ପିଙ୍କ ଆଉ ହ୍ୱାଇଟ୍ ଟିକେ ଅଧିକା ଅଛି ଆଉ ବହୁତ ଗ୍ଲେଜ୍ ବି କରୁଛି। ଏଇଟା ହେଉଛି ନେକ୍ସଟ। ଏଇଟା ଆସିଥିଲା ଇସ୍କନରୁ। ଏଇଟା ଆମର ଭୁବନେଶ୍ୱର ଇସ୍କନରୁ ଆସିଥିଲା।
ଖରାଦିନ।
ଏଇଟା ଖରା ଦିନ ପାଇଁ ଏଇଟା ବହୁତ ଭଲ। ଆଜି କି କାଲି ଭିଡ଼ିଓ ପୋଷ୍ଟ କରିଛି, ଦେଖିଥିବେ। ଏଇ ଡ୍ରେସଟା ମୁଁ ପିନ୍ଧେଇଥିଲି। ଅରେଞ୍ଜ ରେଡ୍ ମିକ୍ସ ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି, ତ ସବୁ କଲର୍ ମିକ୍ସ ଅଛି। ଆଉ କଟନ୍, ପିଓର କଟନ୍ ଏଇଟା, ଯୋଉଟାକି ମାନେ ପୁରା ମାନେ ଆରାମ ଲାଗିବ ପିନ୍ଧିବାକୁ। ଏବେ ଖରା ଦିନ ଆଇଲାଣି, ପ୍ରାୟ ଗୋପାଳର ଏଇ ଟାଇପ୍ର ଡ୍ରେସ୍ ହିଁ ମାନେ ଭଲ ଲାଗିବ ତାକୁ ପିନ୍ଧିବାକୁ। ଏବେ ତ ଦେଇଦେଇଛି, ତା ହାତ ବି ଦେଇଦେଇଛି ଆପଣମାନେ, ମାନେ ଏକ୍ସଟ୍ରା ଗୋଟେ ଗୋଟେ ଥାଏ, ଆଉ ଏଇଟା ଦେଇଦେଇଛି, ସାଙ୍ଗରେ ଅଛି ଆର। ଏଇଟା ହେଉଛି ଅରେଞ୍ଜ। ଏଇଟା ବୋଧେ ମାୟାପୁର ଡ୍ରେସଟା। ଏଇଟା ହେଉଛି ଅରେଞ୍ଜ। ଆଉ ତା ଦେହରେ ସବୁ ଦେଖୁଥିବେ ମୋତି ମାଳି ଭଳିଆ ସବୁ ଛୋଟ ଛୋଟ ମାଳି ବସିଛି ଆଉ ଷ୍ଟୋନ୍ କାମ ବି ତା ଦେହରେ ହେଇଛି। ଆଉ ବହୁତ ସୁନ୍ଦର ଏଇଟା ସବୁ stone, golden colour stone, white colour stone, ତା ଦେହରେ ଷ୍ଟୋନ୍ କାମ ବି ହେଇଛି। ଆଉ ତା ଦେହରେ କଲର୍ ବି ବହୁତ ସାରା ଏମିତି ଗାର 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 ଯୋଉ ପଡ଼ିଛି, ଏମିତି ସୁନ୍ଦର ସୁନ୍ଦର ବିଭିନ୍ନ ଭେରାଇଟିର କଲର୍ ବି ଅଛି। ଏଇଟା ମାୟାପୁରରୁ ଆସିଥିଲା, ଆମେ ଯେତେବେଳେ ମାୟାପୁର ଯାଇଥିଲୁ। ଏଇଟା ଅରେଞ୍ଜ କଲର୍ ଡ୍ରେସ୍ ବି ନଥିଲା ଆଉ ଏଇଟା ଭଲ ଲାଗିଥିଲା, ଏଇଟା ନେଇ ଆସିଥିଲୁ। ତାପରେ ଏଇ ଟାଇପ୍ର ଆଉ ଗୋଟେ ଅଛି, ସେଇଟା ଗୋଟେ ଅଲଗା କଲର୍ ଥିଲା, ସେଟା ଅରେଞ୍ଜ କଲର୍ର। ଏଇଟା ହେଉଛି ଗୋଲାପୀ ପିଙ୍କ, ପୁରା ପୁରା ଗାଢ଼ ପିଙ୍କ ଅଛି। ଆଉ ଏମିତି ଷ୍ଟୋନ୍ ବସିଥିଲା, ସେମିତି ଷ୍ଟୋନ୍ କାମ, ମାଳି କାମ ହେଇଛି। ବାସ୍ ସିଏ ଗୋଟେ ଅଲଗା କଲର୍, ଇଏ ଗୋଟେ ଅଲଗା କଲର୍। ଆଉ ତ ଏଇଟା ହେଉଛି ଗ୍ରୀନ୍ କଲର୍ର ଡ୍ରେସ୍। ଏଇଟା ଅନଲାଇନ୍ ଡ୍ରେସ୍, ସେଥିପାଇଁ କାମ ଗୁଡ଼ା ଦେଖିପାରୁଥିବେ। ଆଉ ବର୍ଡର ସବୁ କେମିତିଆ କାମ ହେଇଛି। ଯୋଉଟା ଗୋଟେ ୟେଲୋ ଦେଖେଇଲି, ତାର ବର୍ଡରରେ ଯେମିତି ଫୁଲ ଫୁଲ ଏମିତି କାମ ହେଇଥିଲା, ଆର ବି ସେମିତି ସବୁ ଫୁଲ। ତାର ଆଗ ପଟ ଫୁଲ ଦେଖିପାରୁଥିବେ, ଏଇଟା ଗୋଟେ ଅଲଗା ପ୍ରକାର ଡିଜାଇନ୍। ଆଉ ଏଇଟା ପଛ ପଟକୁ ରହିବ। ଏଇ ଫୁଲ ସବୁ ଦେଖୁଥିବେ, ଇଏ ସବୁ ଅଲଗା ପ୍ରକାର ଡିଜାଇନ୍ ହେଇଛି। ତ ଆଗ ପଛ ଦିଟା ଯାକ ଅଲଗା ଅଲଗା ଡିଜାଇନ୍ ହେଇଛି ତା ବର୍ଡର ସବୁ। ଆଉ ମଝିରେ ଷ୍ଟୋନ୍ ବସିଛି, ମଝିରେ ସବୁ ଗୋଟେ ଗୋଟେ ଷ୍ଟୋନ୍ ବସିଛି। ହାତ ପାଖକୁ ଯୋଉଟା ରହେ, ଏଇଟା ଲାଗିକି ହିଁ ଆସିଥିଲା, କିନ୍ତୁ ଏଇଟା ବାହାରି ଯାଇଛି, ପିନ୍ଧେଇବା ବେଳେ ଏଇଟା ବାହାରି ଯାଇଛି। ଏଇଟା ହେଉଛି ଅଫଲାଇନ୍ ନା? ଏଇଟା ହେଉଛି ଅଫଲାଇନ୍ ଡ୍ରେସଟା। ଏଇଟା କୋଉ କଲର୍ରେ ଯିବ? ମିଲ୍କ କଲର୍, ମିଲ୍କ କଲର୍ ଟାଇପ୍ର। ଆଉ ତାର ଏଇ ଯୋଉ ବର୍ଡର ଗୁଡ଼ାକ ସବୁ ମିରର ୱାର୍କ ହେଇଛି, ଦେଖାଯାଉଥିବ, ଏଇଟା ମିରର ୱାର୍କ ହେଇଛି ଆ ବର୍ଡର। ଆଉ ତା ମଝିରେ ବି ମିରର ୱାର୍କ ହେଇଛି। ଆଉ ଏଗୁଡ଼ା ସବୁ ଛୋଟ ଛୋଟ ମୋତିମାଳି ଟାଇପ୍ର ଏଗୁଡ଼ା ସବୁ ବସିଛି, ଏଇଟା ସେମିତି। ଆଉ ଏଇଟା ହେଉଛି, ଏଇଟା ବି ଅନଲାଇନ୍ ପ୍ରାୟ ଦେଖୁଥିବେ। ଅନଲାଇନ୍ ଏଇ ଯୋଉ ଗ୍ରୀନ୍ କଲର୍ଟା ଦେଖେଇଲି ଯେମିତି, ୟା ଡିଜାଇନଟା ବି ପ୍ରାୟ ସେମିତି ହେଇଛି, ଏମିତି ଫୁଲ ଟାଇପ୍ର ହେଇଛି, କେବଳ କଲର୍ ଅଲଗା। ଆଉ ନହେଲେ ଆ ଡିଜାଇନ୍ ତା ଡିଜାଇନ୍ ପାଖାପାଖି ସେମ୍ ରହୁଛି। ଆଉ ଏଇଟା ଟିକେ ଆର ଟିକେ ରୋଜ୍ ଗୁଡ଼ାକ ଅଛି, ହ୍ୱାଇଟ୍ ଆଉ ପିଙ୍କ, ହ୍ୱାଇଟ୍ ପିଙ୍କ ଏମିତି ସବୁ ରୋଜ୍ ଅଛି। ଆଉ ବର୍ଡରରେ ଟିକେ କହିବି ଗୋଟେ ଗୋଟେ ଖସି ପଡୁଛି, ଆଉ ଟିକେ ଟିକେ ଖସି ଯାଉଛି। ବେଶୀ ତାକୁ ପ୍ରେସର କଲେ କି ବେଶୀ ମାନେ ଇଏ କଲେ ହାତରେ, ତ ଏଇଟା ଖସି ଯାଉଛି। କିନ୍ତୁ ଭଲ, ମାନେ ବହୁତ ଦିନ ହେଇଗଲାଣି, ତଥାପି ଭଲ ଅଛି। ତ ଏଇଟା ହେଉଛି ଭାଓଲେଟ୍ କଲର୍ର ତାର ଏଇଟା ଆଉ ତା ଉପରଟା। ଆଉ ଏଇ ଡ୍ରେସଟା ବହୁତ ଦିନର ନା ଅଫଲାଇନ୍? ଏଇଟା ଅଫଲାଇନ୍ ଡ୍ରେସଟା ବହୁତ ଦିନର। ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ସବୁ ଧଳା ଧଳା ମୋତି ଆପଣମାନେ ଦେଖିଥିବେ, ଏଇ କଳା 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 ଛୋଟ ଛୋଟ ପଡ଼ିଛି। ଆଉ ବଡି ସାରା କଳା କଳା ପଡ଼ିଛି ମୋତିମାଳି। ମୋତିମାଳି ତ ନୁହଁ, କୋଉ ମାଳି ସବୁ କଳା କଳା, ଆଉ କଳାରେ ବି ଷ୍ଟୋନ୍ ବସିଛି। ଦେଖିପାରୁଥିବେ, ସବୁ କଳାରେ ବି ଷ୍ଟୋନ୍ ଦେଖାଯାଉଥିବ କି ନ ଯାଉଥିବ, କଳା କଳା ଷ୍ଟୋନ୍ ପଡ଼ିଛି।
ଘୋଡ଼ା।
ଏଇଟା ଗୋଟେ ଅଲଗା ଟାଇପ୍ର, ଏଇଟା କୋଉ ଆକୃତିର ଡ୍ରେସ୍ ହେଇଛି, ଏଇଟା ଆପଣମାନେ କମେଣ୍ଟ କରିବେ। ଏଇଟା ଗୋଟେ ଅଲଗା ଟାଇପ୍ର ଡ୍ରେସଟା ହେଇଛି, ଡିଜାଇନ୍ କିଛି ଅଲଗା ହେଇଛି। ଆଉ ଏଇଟା ୟୁନିକ୍ ଡିଜାଇନ୍ ସବୁଠାରୁ। ଆଉ ଏଇଟା ପିଙ୍କ କଲର୍ର ଅଛି। ଆଉ ଲାଷ୍ଟରେ ଆସିଲା ବ୍ଲୁ କଲର୍, ଯୋଉଟାକି ଆମ ରାଧାରାଣୀଙ୍କର ଫେଭରାଇଟ୍ କଲର୍। ଏଇଟା ହେଉଛି ଆମ ରାଧାରାଣୀଙ୍କର ଫେଭରାଇଟ୍ କଲର୍, ବ୍ଲୁ କଲର୍ର ଡ୍ରେସ୍। ଆଉ ଆର ବି ବହୁତ ବଢ଼ିଆ, ଆର ବି ସେଇ ସାଇଡ଼୍ରେ ସବୁ ମିରର ୱାର୍କ ହେଇଛି। ଅନଲାଇନ୍ ଅଫଲାଇନ୍ ଗୁଡ଼ା ପ୍ରାୟ ଦେଖୁଛି ଏମିତି ସାଇଡ଼୍ରେ ସବୁ ମିରର ୱାର୍କ ହେଉଛି। ସେଟା ବି ଯୋଉ ଦେଖେଇଲି ଆପଣମାନଙ୍କୁ, ମିଲ୍କ କଲର୍ର ଗୋଟେ ଡ୍ରେସ୍ ଥିଲା, ଏମିତି ସାଇଡ଼୍ରେ ସବୁ ମିରର ୱାର୍କ ହେଇଥିଲା, ଆର ବି ସେମିତି ହେଇଛି। ଏଇଟା ବି ଅଫଲାଇନ୍, ଆମେ ଯାଇଥିଲୁ ଯୋଉ ଭୁବନେଶ୍ୱର ରାମ ମନ୍ଦିର, ତ ସେଇଠୁ ଏଇଟା ଆଣିଥିଲୁ। ଆଉ ଆ ଦେହରେ ୟେଲୋ, ରେଡ୍ ଏମିତି ସବୁ କିଛି କିଛି ଗାର ଗାର ହେଇଛି ତା ବଡିରେ, ଆଉ ଷ୍ଟୋନ୍ ବି ଅଛି। ଆଉ ଏଇଟା ବହୁତ ଭଲ ପଡ଼ିଥିଲା। ଭେଲଭେଟ୍ କପଡ଼ାଟା ହେଉଛି, ଭେଲଭେଟ୍ କପଡ଼ା।
ତ ଏଇଟା ବି ବହୁତ ଭଲ ପଡ଼ିଥିଲା ଆଉ ବହୁତ ସୁନ୍ଦର ବି ଦେଖାନ୍ତି ଏଇଟା ଆମ କାହ୍ନା ପିନ୍ଧିଲେ। ବ୍ଲୁ କଲରଟା ବହୁତ ବଢ଼ିଆ ମାନେ। ଆଉ ତାଙ୍କୁ ତ ଏମିତି ସବୁ ଡ୍ରେସ୍ ମାନେ, ଏଇଟା ବହୁତ ଭଲ ଲାଗେ। ଆଉ କିଛି ନାହିଁ, ଏଇଟା ହେଉଛି ଗୋଟେ ସୁଇଟର। ଏଇଟା ଅନଲାଇନ୍ ବୋଧେ ନା? ଏଇଟା ଅନଲାଇନ୍ ଆପଣମାନଙ୍କୁ ମିଳିଯିବ। ଏଇଟା ହେଉଛି ତାର ଟୋପି। ଏଇଟା ବହୁତ କ୍ୟୁଟ୍ ହେଇଛି ଡ୍ରେସଟା। ଏଇଟା ହେଉଛି ଟୋପି, ତା ସାଙ୍ଗରେ ସେଟ୍ ହେଇକି ଆସିବ, ଲାଗିଛି ଡ୍ରେସ୍ ସାଙ୍ଗରେ। ଆଉ ଏଇଟା ହେଉଛି ସୁଇଟରଟା, ଯୋଉଟାକି ଶୀତ ଦିନେ ଆମ କାହ୍ନା ପିନ୍ଧେ। ଶୀତ ଦିନରେ ଏଇଟା ପିନ୍ଧେ, ବହୁତ ବଢ଼ିଆ ଲାଗେ। ଆଉ କପଡ଼ା ବି ବହୁତ ଭଲ ଅଛି ଶୀତ ଦିନ ପାଇଁ। ଏବେ ତ ଆପଣମାନଙ୍କର କିଛି ଦରକାର ନାହିଁ, ଶୀତ ଦିନ ଦରକାର ହେଲେ ଏଇଟା ବାଇ କରିବେ। ଆଉ ତ ଏତିକି ଥିଲା ଆମ ଗୋପାଳର ଡ୍ରେସ୍। ଏତେ ସାରା ଡ୍ରେସ୍ ଆପଣମାନେ ଏବେ ଦେଖିଲେ, ଏତେ ସାରା, ଆହୁରି ତା ଦେହରେ ମୁଁ ଧରି ପାରୁନି, ଏତେ ସାରା ଡ୍ରେସ୍ ଅଛି। ତ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ ନିହାତି। ଆଉ ଆପଣମାନେ ଆ ଭିତରୁ କୋଉଟା ବାଏ କରିଛନ୍ତି ଯଦି ମୋ ପ୍ରଡକ୍ଟକୁ ଟ୍ୟାଗ୍ କରିକି, ତ ମୋତେ ନିହାତି କମେଣ୍ଟ କରିବେ।